ମାଲକାନଗିରିରେ ସ୍ୱାଭାବିକ ହେଲା ଇଣ୍ଟରନେଟ ସେବା। 7 ଦିନ ସେବା ବ୍ୟାହତ ହେବା ପରେ ଉଠିଲା କଟକଣା। ଦୁଇ ଗାଁ ମଧ୍ୟରେ ବିବାଦ ଏବଂ ଗଣ୍ଡଗୋଳ ଯୋଗୁଁ କଟକଣା ଜାରି ହୋଇଥିଲା। ଆଜି ଦିନ 12ଟା ଯାଇଥିଲା କଟକଣା, ଆଉ ବୃଦ୍ଧି କରିନି ପ୍ରଶାସନ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ସ୍ୱାଭାବିକ ହେଲା ବର୍ତ୍ତମାନ ସମୟରେ ଇଣ୍ଟରନେଟ ସେବା 7 ଦିନ ପରେ?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ରାଖାଲଗୁଡ଼ା ଏମବି 26 ଗାଁ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା ଦୀର୍ଘ ଦିନ ହେବ, ତାକୁ ନେଇକି ଇଣ୍ଟରନେଟ ସେବା ବନ୍ଦ ରହିଥିଲା। ବର୍ତ୍ତମାନ କିନ୍ତୁ ଦୀର୍ଘ 7 ଦିନ ପରେ ଇଣ୍ଟରନେଟ ସେବା ସ୍ୱାଭାବିକ ହେଇଛି। ହଜାର ଲୋକେ କରିଛନ୍ତି। ଗୋଟେ ପ୍ରକାର କହିବା, ଯେଭଳି ଭାବରେ ଏମବି 26 ରାଖାଲଗୁଡ଼ା ଗାଁରେ ଶାନ୍ତ ପରିସ୍ଥିତି ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ, ପୋଲିସର ଅହରହ ଉଦ୍ୟମ ଯୋଗୁଁ ବର୍ତ୍ତମାନ ଶାନ୍ତ ପରିବେଶ ଆସିଛି। ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଘଟଣାସ୍ଥଳ 3000 ମୁତୟନ କରାଯାଇଛି। ଏସ୍ଓଜି, ଡିବିଏଫ୍, ଜିଲ୍ଲା ପୋଲିସ, ତା ସହିତ ସିଆରପିଏଫ୍, ବିଏସ୍ଏଫ୍ ଯବାନ ମୁତୟନ କରାଯାଇଛି। ଯେଭଳି ଆଇନ ଶୃଙ୍ଖଳା ନ ବିଗିଡ଼େ ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଗାଁ ଜିଲ୍ଲାର ସମସ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଛି ସାପ୍ତାହିକ ହାଟରେ ମଧ୍ୟ ବନ୍ଦ ରହିଥିଲା, ଆଜିଠୁ ଯାହା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ନିଜେ ଜିଲ୍ଲାପାଳ ଆଉ ଏସ୍ପି ମଧ୍ୟ ଗାଁ ଗାଁକୁ ବୁଲି ଶାନ୍ତି କିଭଳି ଭାବରେ ବଜାୟ ରହିବ ସେଥିପାଇଁ ଆଦିବାସୀ ନେତା ଆଉ ବେଙ୍ଗଲୀ ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ଆଉ ଘର ଘର ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି। ଆଗକୁ ଯେଭଳି ଭାବରେ ଭାଇଚାରା ରହିବ ସେଥିପାଇଁ ସେମାନଙ୍କୁ ସଚେତନ କରାଯାଉଛି। ଗୋଟେ ପ୍ରକାର ଶାନ୍ତ ପରିବେଶ ରହିଛି। ଅନ୍ୟପକ୍ଷରେ ଦେଖିବା, ଏମବି 26ରେ ଯେଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ବେଙ୍ଗଲୀ ସମ୍ପ୍ରଦାୟ ଲୋକଙ୍କର ଗାଁକୁ ଗାଁ ପଡ଼ିଯାଇଛି, ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ ସେଥିପାଇଁ ବର୍ତ୍ତମାନ ପ୍ରାରମ୍ଭିକ ବର୍ତ୍ତମାନ ଅବସ୍ଥାରେ ସେମାନଙ୍କୁ ରିଲିଫ ବଣ୍ଟନ କରାଯାଉ। ଓଡ଼ିଶା ରେଡକ୍ରସ ପକ୍ଷରୁ ବିଭିନ୍ନ ଘର ଗୁଡ଼ିକ ବଣ୍ଟାଯାଉଛି। କମ୍ବଳଠୁ ଆରମ୍ଭ କରି ଆସବାବପତ୍ର, ସେମାନଙ୍କୁ ଚୁଲା, ଗ୍ୟାସ ଚୁଲା, ତା ସହିତ ବାସନକୁସନ, ଏସବୁ ଜିନିଷ ସେମାନଙ୍କୁ ବଣ୍ଟନ କରାଯାଉଛି।
ବଣ୍ଟନ କରାଯାଉଛି, ରିଲିଫ ମଧ୍ୟ ଦିଆଯାଉଛି। ଅର୍ଥାତ୍ ପରିସ୍ଥିତି ଧୀରେ ଧୀରେ ଶାନ୍ତ ହେବାକୁ ଯାଉଛି ଏବଂ ଯେଉଁଥିପାଇଁ କଟକଣା ହଟିଛି, ସ୍ୱାଭାବିକ ହୋଇଛି ଇଣ୍ଟରନେଟ ସେବା। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଥିଲେ।